ଗତକାଲି ଦିନ ପ୍ରାୟ 10:30 ସମୟରେ ରାଣୀତାଲ ନିକଟସ୍ଥ ଧାମରା ରେଲୱେ ଓଭରବ୍ରିଜ୍ ପାଖରେ ରୁରାଲ ଥାନା ତରଫରୁ MV checking ଏବଂ କୋଭିଡ଼ ଗାଇଡ଼ଲାଇନ୍ ଉପରେ ଏନଫୋର୍ସମେଣ୍ଟ ଚାଲିଥିଲା। ସେହି ସମୟରେ ଗୋଟିଏ ବାଇକ୍ରେ ବାଲେଶ୍ୱର ପଟୁ ଭଦ୍ରକ ଆଡ଼କୁ ଦୁଇ ଜଣ ଯୁବକ ଏବଂ ଜଣେ ମହିଳା ଗୋଟିଏ ବାଇକ୍ରେ ଆସୁଥିଲେ। ସେମାନଙ୍କୁ ସେଠି ଇଣ୍ଟରସେପ୍ଟ କରିଥିଲା ରୁରାଲ ଥାନା ପୁଲିସ ଏବଂ ଚେକିଂ କରିବା ସମୟରେ ତାଙ୍କ ନିକଟରୁ 316 ଗ୍ରାମର ବ୍ରାଉନ୍ ସୁଗାର, 200ଟି ଏମ୍ପଟି ପୁଡ଼ିଆ, ଗୋଟିଏ ମୋଟର ସାଇକେଲ, 400 ଟଙ୍କା, ତିନୋଟି ମୋବାଇଲ ଫୋନ୍ ଏବଂ ସେମାନଙ୍କ ଆଧାର କାର୍ଡ଼ ଏସବୁକୁ ଜବତ କରାହେଇଥିଲା। ବ୍ରାଉନ୍ ସୁଗାର ସେମାନେ କେଉଁଠୁ ଆଣିଲେ ଏବଂ କେଉଁଠିକି ନେଉଥିଲେ, ସେ ବାବଦରେ ଅଧିକ ତଦନ୍ତ ଜାରି ରହିଛି। ସେଇ ଦୁଇ ଯୁବକ ଏବଂ ମହିଳାଙ୍କୁ ଗିରଫ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି।